କେନ୍ଦୁଝର ଜିଲ୍ଲାସ୍ଥିତ ବଡ଼ବିଲ ପୋଲିସ ଏକ ବଡ଼ ସଫଳତା ହାସଲ କରି କୁଖ୍ୟାତ ଆନ୍ତର୍ଜାତୀୟ ଅପରାଧୀଙ୍କୁ ଧରିବା ସହ ଏକ ଗୁରୁତର ଅପରାଧିକ ଆପଦାକୁ ସମୟରେ ରୋକିଛି। ବଡ଼ବିଲ ଅଞ୍ଚଳରେ ଘଟିଥିବା ଚର୍ଚ୍ଚିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଜଣେ କୁଖ୍ୟାତ ଆନ୍ତର୍ଜାତୀୟ ଡକାୟତ ସହ ପୋଲିସର ଏକ ନିୟନ୍ତ୍ରିତ ମୁକାବିଲା ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ସିପୁ କୁମାର, 45 ବର୍ଷ, ଘର ତ୍ରିପୁରା, ଜିଲ୍ଲା ପଟନା, ବିହାର। ସେ ବଡ଼ବିଲ ଥାନା କେସ୍ ନମ୍ବର 29/26ର ମୁଖ୍ୟ ଅଭିଯୁକ୍ତ ଥିବା ସହ ଦୀର୍ଘଦିନ ଧରି ଓଡ଼ିଶା, ବିହାର, ଝାଡ଼ଖଣ୍ଡର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଭାବେ ଚିହ୍ନଟ ଥିଲେ। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତଙ୍କ ଜବାନବନ୍ଦୀ ଅପରାଧରେ 1 ଫେବୃଆରୀ 2026 ସକାଳେ ବଡ଼ବିଲ ଥାନା ଅନ୍ତର୍ଗତ ଟାଙ୍କୁରା ଗାଁ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଏକ ଫଲୋ ଅପ୍ ଅପରେସନ ଚାଲିଥିଲା। ଏହି ସମୟରେ ପୋଲିସ ଦଳକୁ ଦେଖି ଅଭିଯୁକ୍ତ ପଳାଇବା ଉଦ୍ଦେଶ୍ୟରେ ହଠାତ୍ ଗୁଳିଚାଳନା କରିଥିଲା। ପରିସ୍ଥିତିର ଗମ୍ଭୀରତାକୁ ଆକଳନ କରି ପୋଲିସ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ। ଏହି ନିୟନ୍ତ୍ରିତ ମୁକାବିଲାରେ ଅଭିଯୁକ୍ତ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ଅଭିଯୁକ୍ତ ସିପୁ କୁମାରଙ୍କ ବିରୋଧରେ ହତ୍ୟା, ସଶସ୍ତ୍ରଧାରୀ ଡକାୟତି, ଲୁଟ୍ ଓ ଦାଦାବଟି ସମେତ ବହୁ ସଂଖ୍ୟକ ଗୁରୁତର ମାମଲା ଓ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ରହିଛି। ବଡ଼ବିଲ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ସାହସ, ସଂଯମ ଓ ପେସାଦାର କାର୍ଯ୍ୟଦକ୍ଷତା ଫଳରେ ଏକ ବଡ଼ ଅପରାଧିକ ଆପଦକୁ ସମୟରେ ରୋକାଯାଇଛି। ଏହି ଘଟଣା ସାଧାରଣରେ ଜନସାଧାରଣଙ୍କ ସୁରକ୍ଷା ପ୍ରତି ପୋଲିସର ଅତୁଟ ପ୍ରତିବଦ୍ଧତାକୁ ପୁନର୍ବାର ପ୍ରମାଣିତ କରିଛି। ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।